ସରଗରମ ହେଉଛି ପଶ୍ଚିମବଙ୍ଗ ରାଜନୀତି। ଶାହା ଶୁକ୍ରବାର ଦିନ ପଶ୍ଚିମବଙ୍ଗରେ 2024 ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଶାହା ଏବେ 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି। ଗତକାଲି ବୀରଭୂମରେ ଜନସମ୍ପର୍କ ସମାବେଶ ରାଲିରେ ଉଦ୍ବୋଧନ ଦେଇ ଶାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ରାମନବମୀ ହିଂସା ପ୍ରସଙ୍ଗରେ ଶାହା ସିଧାସଳଖ ଦିଦିଙ୍କୁ ଆକ୍ରମଣ କରିଛନ୍ତି। ଶାହା କହିଛନ୍ତି, ବଙ୍ଗରେ କ'ଣ ରାମନବମୀ ଶୋଭାଯାତ୍ରା ହୋଇପାରିବ ନାହିଁ? ସେମାନଙ୍କ ଉପରେ କ'ଣ ଆକ୍ରମଣ କରାଯିବ? ଏହା ଦିଦିଙ୍କ ତୁଷ୍ଟୀକରଣ ରାଜନୀତି। ଏଥିପାଇଁ ରାଜ୍ୟ ଅଶାନ୍ତ ହେଉଛି। କିନ୍ତୁ ଥରେ ବିଜେପି ସରକାର ରାଜ୍ୟରେ କ୍ଷମତାକୁ ଆସିଗଲେ ରାମନବମୀ ଶୋଭାଯାତ୍ରା ଉପରେ ଆକ୍ରମଣ କରିବାକୁ କାହାର ସାହସ ହେବ ନାହିଁ। ଶାହା ଆହୁରି କହିଛନ୍ତି, ଦିଦିଙ୍କ ଅପରାଧ ବିରୋଧରେ ଲଢ଼େଇ କରିବାର ଏକମାତ୍ର ବାଟ ହେଉଛି ବିଜେପି। ପଶ୍ଚିମବଙ୍ଗକୁ ଆତଙ୍କବାଦରୁ ମୁକ୍ତ କରିବାର ଏକମାତ୍ର ବାଟ ହେଉଛି ବିଜେପି। ପଶ୍ଚିମବଙ୍ଗରେ ଅନୁପ୍ରବେଶ ବନ୍ଦ କରିବା ପାଇଁ ଏକମାତ୍ର ବାଟ ହେଉଛି ବିଜେପି। 2024ରେ କେବଳ ଆମକୁ 35ଟି ଆସନ ଦିଅ। ଏହାପରେ 2025 ବିଧାନସଭା ନିର୍ବାଚନର ଆବଶ୍ୟକ ହେବ ନାହିଁ। 2025 ପୂର୍ବରୁ ମମତା ଦିଦିଙ୍କ ସରକାର ଭୁଶୁଡ଼ି ପଡ଼ିବ। ଦିଦି କେବଳ ତାଙ୍କ ପୁତୁରାଙ୍କୁ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବାକୁ ଚାହାନ୍ତି। କିନ୍ତୁ ବୀରଭୂମରୁ ମୁଁ ଏହା କହୁଛି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବିଜେପିରୁ ହିଁ ହେବେ। 2024 ନିର୍ବାଚନରେ ଏହାର ଟ୍ରେଲର ଦେଖିବାକୁ ମିଳିବ ବୋଲି ଶାହା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।